ଘଡ଼ଘଡ଼ିରେ ଚାଲିଗଲା ଜଣଙ୍କର ଜୀବନ, ଆଉ ଜଣେ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ତିନିଘରିଆ ଅଞ୍ଚଳରେ। ବୁଧବାର ସନ୍ଧ୍ୟା ସମୟରେ ତିନିଘରିଆ ସାହିର ଟିଟୁଆ ସାମଲ ନାମକ ଜଣେ ଯୁବକ ଓ ଜେମା ନାମକ ଜଣେ ମହିଳା ଆମ୍ବ ପାଇଁ ନିକଟରେ ଥିବା ତୋଟାକୁ ଯାଇଥିଲେ। ଏହି ସମୟରେ କାଳବୈଶାଖୀରେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ମାରିଥିଲା। ଆଉ ଆମ୍ବ ଗଛ ଉପରେ ଘଡ଼ଘଡ଼ି ପଡ଼ି ଯୁବକଙ୍କ ନିକଟରେ ଥିବା ମୋବାଇଲ ଫୋନ୍ ଫାଟି ଯାଇଥିଲା। ଫଳରେ ଦୁଇ ଜଣଙ୍କ ଉପରେ ଘଡ଼ଘଡ଼ି ପଡ଼ିଥିଲା। ଖବର ପାଇ ମଧୁପାଟଣା ଥାନା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଆଣିଛନ୍ତି। ଘଡ଼ଘଡ଼ି ମାରିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅନ୍ଧାରିଆ ହୋଇଥିବାରୁ ପ୍ରଥମେ ଯୁବକଙ୍କ ପରିଚୟ ଜଣାପଡ଼ିନଥିଲା। ପରେ ସ୍ଥାନୀୟ ବାସିନ୍ଦାମାନେ ଯୁବକଙ୍କ ସମ୍ପର୍କରେ ଖବର ଦେବାରୁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ବହୁତ ଜୋର ତ ଘଡ଼ଘଡ଼ି ମାରିଥିଲା ଆଉ ବିଜୁଳି ମାରିଥିଲା। ତା ସହିତ ଆପଣ ଜାଣିଥିବେ ଯେ କଟକ କ'ଣ ଭୁବନେଶ୍ୱର ପର୍ଯ୍ୟନ୍ତ ଏଟା ଶୁଭିଥିବ। ଆମେ ଭାବିଲୁ ବୋଧେ ଦୂରରେ କେଉଁଠି କିଛି ଅଘଟଣ ହେଇପାରେ କିମ୍ବା ନ ବି ହେଇପାରେ। କିନ୍ତୁ ଘଣ୍ଟାଏ ସମୟ ପରେ ଯେତେବେଳେ ଆମେ ଲୋକଙ୍କ ଠାରୁ ଖବର ପାଇଲୁ ଯେ କେହି ଜଣେ ଆମ୍ବ ଗୋଟେଇବା ଜାଗାରେ ଜଣେ ମରି ପଡ଼ିଛନ୍ତି, ତାପରେ ଆମେ ଆସିକି ଦେଖିଲା ବେଳକୁ ଜଣେ ଆହତ ଯିଏ ଥିଲେ ତାଙ୍କୁ ଆମ୍ବୁଲାନ୍ସ ନେଇଯାଇଥିଲା। ଆଉ ଜଣେ ବ୍ୟକ୍ତିଙ୍କ ସେ ପଡ଼ି ରହିଥିଲେ, କିନ୍ତୁ ସେ ଜୀବିତ ଅଛନ୍ତି କି ମୃତ ଅଛନ୍ତି ସେଟା ଆମେ ଜାଣିନୁ। ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଉ ତାପରେ ପୋଲିସ ପହଞ୍ଚିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚିଲା। ଆମ୍ବୁଲାନ୍ସ ତାଙ୍କୁ କାଜୁଆଲିଟି ବର୍ତ୍ତମାନ ନେଇଯାଇଛି। ଆମେ ଅପେକ୍ଷା କରୁଛୁ ଯେ କ'ଣ ତାଙ୍କ ବିଷୟରେ ଜାଣିବା ପାଇଁ ଏପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ହେଇନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।